ମୋ ବାଲକୋନିର ଭ୍ୟୁ ବହୁତ ହିଁ ବେଶୀ ପ୍ରିଟି। ଦେଖିପାରିବେ କେତେ ପ୍ରିଟି ଅଛି। ସୋୟା ଚାପ୍ର ଥିଲା, ସ୍ପାଇସି, ବହୁତ ବଢ଼ିଆ। This is like so pretty, ଏତେ ସୁନ୍ଦର ହେଇଛି। କେତେ କ୍ୟୁଟ୍ ଠେକୁଆ ଯାକ ଅଛନ୍ତି। 2 ଘଣ୍ଟାରେ ଷ୍ଟିଚିଂ କରିକି ଦେବେ। ସୋ କମର୍ସିଆଲ ଷ୍ଟ୍ରିଟ୍ ଆମେ ଅଲମୋଷ୍ଟ ବୁଲି ଦେଇଛୁ। ଏବେ ଆମେ ଦୋସା ଖାଇବା ପାଇଁ। ବହୁତ ହି ହ୍ୟାପନିଂ ରୋଡ୍ ଥିଲା। ମୋତେ ତ ଲାଗିଲା କି ମୁଁ ବ୍ୟାଙ୍କକ୍ ଆସିଯାଇଛି। ଆଉ ମୁଁ ଗୋଟେ ବହୁତ ହି କ୍ୟୁଟ୍ ସା ଜିନିଷ କିଣିଛି। ଗୋଟେ କ୍ୟୁଟ୍ ସା ସରପ୍ରାଇଜ ଆସିଲା ବେଳକୁ ଥିଲା। ସୋ this ପୁରାଟା ଦେବିନି, ମୁଁ କୋଉଠି ପିନ୍ଧିବି ତ ଆପଣମାନେ ଜାଣିଯିବେ। ଏଇଟା ମୁଁ ନେଇଛି ବାଙ୍ଗାଲୋରରୁ। ଦେନ୍ ଆମେ କଡ଼ାଇରେ ଲଞ୍ଚ କଲୁ। ଲଞ୍ଚ ବି ବହୁତ ବେଶୀ ଟେଷ୍ଟି ଥିଲା। ହ୍ୟାଲୋ ଏଭ୍ରିୱାନ୍, ସମସ୍ତଙ୍କୁ ନମସ୍କାର, ଜୟ ଜଗନ୍ନାଥ। ପୁଣି ଆଉ ଗୋଟେ ସୁନ୍ଦର ବ୍ଲଗ୍କୁ ଆପଣଙ୍କୁ ସମସ୍ତଙ୍କୁ ପୁଣି ଥରେ ସ୍ୱାଗତ କରୁଛି। ସୋ ମୁଁ ଆସିକି ପହଞ୍ଚି ଯାଇଛି ବାଙ୍ଗାଲୋରରେ। କେମିତି ଆସିଲି, କ'ଣ କଲି, ସର୍ଟସରେ ଦେଖିନେବେ। ହେଲେ ଏବେ ମୁଁ ଯେଉଁ ରିସର୍ଟରେ ଚେକ୍ ଇନ୍ କରିଛି, ଓ ମାଇ ଗଡ଼୍, ଏଇଟା ଏତେ ବେଶୀ ପ୍ରିଟି ଅଛି, ତ ଭାବିଲି ଏଇଠୁ ହିଁ ମୋ ବ୍ଲଗ୍ଟା ଷ୍ଟାର୍ଟ କରିଦେବି। ସୋ ଏଇଟା ଅଛି ମୋ ବାଲକୋନିର ଭ୍ୟୁ, ବହୁତ ହିଁ ବେଶୀ ପ୍ରିଟି। ଦେଖିପାରିବେ କେତେ ପ୍ରିଟି ଅଛି। ଏବେ ଚାଲନ୍ତୁ, ମୁଁ ଆପଣମାନଙ୍କୁ ମୋ ରୁମ୍ ଦେଖେଇ ଦେଉଛି। ସୋ ଏଇଟା ଅଛି ମୋର ପ୍ରିଟି ସା ରୁମ୍, ବହୁତ ହି ବେଶୀ ସୁନ୍ଦର ଅଛି। ଏଇଟା ଅଛି କାଉଚ୍ ଆଉ ପୁରା ଉଡେନ୍ର। ଆକ୍ଚୁଆଲି ଏଇଟା ଉଡେନ୍ କଟେଜ୍ ଅଛି। ସୋ ବହୁତ ହି ବେଶୀ ସୁନ୍ଦର ହେଇଛି ଆକ୍ଚୁଆଲି। ଆଉ ସବୁଠୁ ଭଲ ଜିନିଷ ହେଉଛି ୟାର ୱାସରୁମ୍ ଏତେ ବେଶୀ ସ୍ପେସିୟସ୍ ଅଛି, ଲାଇକ୍ ବହୁତ ହି ବେଶୀ ସ୍ପେସିୟସ୍, ବହୁତ ହିଁ ବେଶୀ ସ୍ପେସିୟସ୍, ଦେଖିପାରୁଥିବେ। ଆଉ ଏଇଟା ହେଲା ମୋର ବାଥଟବ୍, ମାନେ ଏକ୍ସିଲେଣ୍ଟ ଅଛି। ମୁଁ ଆକ୍ଚୁଆଲି ଗୋଟେ କାମରେ ଆସିଛି, ତ କାମ ତ ହେବ, ବଟ୍ ମୋତେ ମୋର ରୁମ୍ସ ଦେଖିକି ବହୁତ ବେଶୀ ବଢ଼ିଆ ଲାଗିଲା। ସୋ ଯଦି ଆପଣମାନେ କେତେବେଳେ ବି ବାଙ୍ଗାଲୋର ଆସୁଛନ୍ତି, ତ ଏଇଟାକୁ ସଜେଷ୍ଟ କରିପାରିବେ, ଏଇଟାକୁ ଆପଣ ରହିପାରିବେ। ଆଗକୁ କ'ଣ ହେଉଛି ସବୁ ଜିନିଷ ଆପଣ ବ୍ଲଗ୍ରେ ଦେଖିବେ। ସୋ ଆଉ ଲେଟ୍ କରିବାନି, ଚାଲନ୍ତୁ ଷ୍ଟାର୍ଟ କରିବା ବ୍ଲଗ୍। So let's go. ଏବେ ଆମେ ରୁମ୍ରୁ ଟିକେ ଆସିଛୁ। ସୋ ବହୁତ ହି ବେଶୀ ପ୍ରିଟି ପୁଲ୍ ଦେଖିପାରିବେ। ଏଠି ବୋଧେ ଡାଇନିଂ ପାଇଁ ଅଛି and this is the pool. ବହୁତ ହି ବେଶୀ ସୁନ୍ଦର ପୁଲ୍ଟେ ହେଇଛି। ପୁରା ଭରା ଭରି ଗାର୍ଡ଼େନ୍ ଅଛି, ସେଟା ହିଁ ସବୁଠୁ ସୁନ୍ଦର ହେଇଛି। ଆଉ ଏଇଟା ହେଲା ସେ କଟେଜ୍, ଯେଉଁ କଟେଜ୍ରେ ଆମେ ରହୁଛୁ। ଭେରି ଭେରି ପ୍ରିଟି କଟେଜ୍, ଦେଖିପାରିବେ, ବହୁତ ହିଁ ବେଶୀ ସୁନ୍ଦର ଲାଗୁଛି, ଲାଇକ୍ ଏକ୍ସିଲେଣ୍ଟ। ଦେଖିବେ, ଏଠି ସବୁ କଟେଜ୍ ଥିଲା। ଦେନ୍ ଏପଟକୁ ଆସିଲେ ଏଠି ଅଛି ରେଷ୍ଟୁରାଣ୍ଟ। ସୋ ଚାଲନ୍ତୁ ଯିବା। ପ୍ରପର୍ଟିଟା ତ ବହୁତ ବେଶୀ ସୁନ୍ଦର ହେଇଛି। ସୋ ଚାଲନ୍ତୁ। ଫ୍ରି ବାଲା ପାମ୍ପଡ଼ ଆମର ଆସିଯାଇଛି। ଆମେ ଆକ୍ଚୁଆଲି ଆସିକି ଢାବାରେ ବସିଛୁ, ସେଠି ଆମ କଟେଜ୍ ଅଛି, ଆପଣ ଦେଖିପାରୁଥିବେ। ସୋ ଆମର ଏବେ ଖାଇବା ଆସିଯାଇଛି, ନର୍ମାଲ୍ ଫୁଡ଼୍ ଅଛି। ଭ୍ୟୁ ସହିତ ତ ଖାଇବାଟା ଭଲ ହିଁ ଲାଗୁଛି। ସୋ ରାଇସ୍ ଡାଲ ଟେଷ୍ଟ କରିବା। ଚଳିବ, ଗୁଡ୍। ଭାତ ଡାଲି ତ ଭଲ ହିଁ ଲାଗିବ, ଆଉ କ'ଣଟା ଖରାପ ଲାଗିବ? ସୋ ଖାଇବା ତ ଭଲ ହିଁ ଥିଲା। ମୋତେ ରାଇସ୍ ଡାଲ ବହୁତ ବେଶୀ ବଢ଼ିଆ ଲାଗିଲା। ଆଉ ଗୋଟେ ସୋୟା ଚାପ୍ର ଥିଲା, ସ୍ପାଇସି, ବହୁତ ବଢ଼ିଆ। ଆଉ ଏତେ ରାଗ ଖାଇସାରିଲା ପରେ ଟିକେ ଲସି ପିଇକି ଦେନ୍ ଆମେ ଯିବା ଗୋଟେ ବଢ଼ିଆ ଜାଗାକୁ ମୋତେ ଯିବାର ଅଛି। ଆଉ ଆପଣମାନେ ଜାଣିଛନ୍ତି, ମୁଁ ଆସିଛି, ଯଦି ଷ୍ଟ୍ରିଟ୍ ସପିଂ କରି ନ ଗଲି ତାହେଲେ। ସୋ ଏବେ ଯିବା ଷ୍ଟ୍ରିଟ୍ ସପିଂ କରିବା ପାଇଁ। ଆଗ ଲସି ମୁଁ ପିଇଦିଏ, ଦେନ୍ ଆମେ ଯିବା ଷ୍ଟ୍ରିଟ୍ ସପିଂ ପାଇଁ। ଆଉ ଆପଣମାନେ ଗେସ୍ କରନ୍ତୁ, ବାଙ୍ଗାଲୋରର ସବୁଠୁ ଫେମସ୍ କେଉଁଟା, ଆମେ ସେଇଟାକୁ ହିଁ ଯାଉଛୁ। Let's go. ଆମେ ରେଷ୍ଟୁରାଣ୍ଟ ଯାଇଥିଲୁ, ସେଠି ପୁଲ୍ ଅଛି। ଏଇଟା ହେଲା କଟେଜେସ୍ ଯେଉଁଠି ଆମେ ରହୁଛୁ। ବହୁତ ସାରା କଟେଜ୍ ଅଛି, ବଟ୍ ବହୁତ ପ୍ରିଟି। ଦେଖିପାରୁଥିବେ କେତେ ସୁନ୍ଦର ଦେଖାଯାଉଛି। Like it's very very pretty, Sundar. This is like so pretty, ଏତେ ସୁନ୍ଦର ହେଇଛି। ମାନେ ଏଇ ଯେଉଁ ସାଉଣ୍ଡ ଆସୁଛି ପାଣିର, ସାଇଡ଼୍ରେ ସୁନ୍ଦର ସୁନ୍ଦର କଟେଜ୍, ମାନେ ଏକ୍ସିଲେଣ୍ଟ। ଆଉ ମୁଁ ୱେଟ୍ କରିପାରୁନି ରାତିରେ ଏଇଟା କେମିତି ଦେଖାଯାଉଥିବ ଜଷ୍ଟ ଦେଖିବା ପାଇଁ। ବଟ୍ ଏବେ ଦେଖନ୍ତୁ, ଭେରି ଭେରି ପ୍ରିଟି। ଆଉ ମୋର କଟେଜ୍ ହେଲା ସେ ଲାଷ୍ଟରେ ପୁରା ଅଛି, ପୁରା ଲାଷ୍ଟରେ ଯାଇକି ମୋ କଟେଜ୍ ଅଛି। ବଟ୍ ଏଇଟା ଏତେ ସୁନ୍ଦର ହେଇଛି। ଓନ୍ଲି ମୁଁ ଡ୍ରେସ୍ ଚେଞ୍ଜ କରିକି ବାହାରି ଗଲି, because ସକାଳୁ ସେ ଡ୍ରେସ୍ ପିନ୍ଧିଥିଲି। ସୋ ଏବେ ଚାଲନ୍ତୁ ଯିବା ଫର୍ ସପିଂ। ମୋତେ ଲାଗୁଛି ବାଙ୍ଗାଲୋର ଆସିକି ମୁଁ ଟିକେ ସୁନ୍ଦର ଦେଖାଯାଉଛି। ଚାଲନ୍ତୁ ଯିବା ଏବେ ସପିଂ। ସୋ ଏଠିକାର ଫେମସ୍ ମାର୍କେଟ ଅଛି। ମୁଁ ଆଗ କ୍ୟାବ୍ ବୁକ୍ କରେ, ତାପରେ କଥା ହେବି। ଆମେ ଏଠି ଖାଉଥିଲୁ ନା, ଏଇଟା ତାଙ୍କର ଥିଲା ସେ ଯେଉଁ ଢାବାଟା। ଟିକେ ଟିକେ ବର୍ଷା ଷ୍ଟାର୍ଟ ହେଲାଣି, ଏଠି ଖେଳିବା ପାଇଁ ଅଛି। ଏଠି ଦେଖନ୍ତୁ ଭାଇ, କେତେ କ୍ୟୁଟ୍ ଠେକୁଆ ଯାକ ଅଛନ୍ତି, ସୋ କ୍ୟୁଟ୍। ତ ଏ ରିସର୍ଟର ନାଁ ହେଲା ରୟାଲ ଅର୍ଚିଡ୍। ବହୁତ ହିଁ ପ୍ରିଟି, ସୁନ୍ଦର ସା। ଏଇଟା ତା ଏଣ୍ଟ୍ରାନ୍ସ ଅଛି, ସେଟା ତା ଗେଟ୍ ଅଛି। ସୋ ଚାଲନ୍ତୁ ଯିବା। ଆମେ ପହଞ୍ଚି ଯାଇଛୁ।
କମର୍ସିଆଲ ଷ୍ଟ୍ରିଟ୍ ଭାଇ, କ୍ରେଜି କଲେକ୍ସନ୍ ଅଛି। ମୋତେ ତ ଏଇଟା ବହୁତ ବଢ଼ିଆ ଲାଗିଲା। କାପ୍ତାନ ବାଲା ଅଛି, ବହୁତ ହିଁ ସୁନ୍ଦର। ଏଠି ଦେଖନ୍ତୁ, କାପ୍ତାନର ପ୍ରିଟି। 2 ଘଣ୍ଟାରେ ଷ୍ଟିଚିଂ କରିକି ଦେବେ। 2 ଘଣ୍ଟା।
ମାନେ ବୁଲିବା ଭିତରେ।
ବୁଲିବା ଭିତରେ ସରିଯାଇଥିବ। ଏକ୍ସିଲେଣ୍ଟ ଅଛି, ଏଇଟା ବଢ଼ିଆ ଅଛି। ହଁ, ଏଇଟା ଅଛି କମର୍ସିଆଲ ଷ୍ଟ୍ରିଟ୍, ଭଲ ଅଛି, ବଟ୍ ମୋତେ କିଛି ପସନ୍ଦ ଆସିଲା କି? ଯେଉଁଟା ପସନ୍ଦ ଆସିଲା ସେଟା ମୁଁ କିଣିପାରିବିନି, because ନେବା ପାଇଁ ଜାଗା ନାହିଁ। ଆମେ ଏବେ ଆସିଯାଇଛୁ ଦୋସା ଖାଇବା ପାଇଁ। କମର୍ସିଆଲ ଷ୍ଟ୍ରିଟ୍ ଆମେ ଅଲମୋଷ୍ଟ ବୁଲି ଦେଇଛୁ। ତ ମୁଁ ଗୋଟେ ଜିନିଷ କିଣିଛି, କ'ଣ କିଣିଛି ସେଟା ପରେ ଦେଖେଇବି। ସୋ ଏଇଟା ଆସିଯାଇଛି ସେଟ୍ ଦୋସା, ଦେନ୍ ମସଲା ଦୋସା। ସୋ କମର୍ସିଆଲ ଷ୍ଟ୍ରିଟ୍ ଆମେ ଅଲମୋଷ୍ଟ ବୁଲି ଦେଇଛୁ, ଏବେ ଆମେ ଦୋସା ଖାଇବା ପାଇଁ ଆସିଛୁ। ଏଇ ଭିତରେ ହିଁ ଥିଲା ଗୋଟେ ଭେଜ୍ ରେଷ୍ଟୁରାଣ୍ଟ, ମୁଁ କହିଦେବି ବାହାରକୁ ଗଲେ ନା। ବାକି କମର୍ସିଆଲ ଷ୍ଟ୍ରିଟ୍ ଚଳିବ, ମୁଁ ଦେବି 6 ଆଉଟ୍ ଅଫ୍ 10। ଏତେ କିଛି ଭଲ ଲାଗିଲାନି, ଫିର୍ ବି ଗୋଟେ ଜିନିଷ ମୁଁ କିଣିଛି, ଯେହେତୁ ଆସିଛି ତ କିଣିଛି। କ'ଣ କିଣିଛି ପରେ ଦେଖେଇବି, ବଟ୍ ଏବେ ଫାଷ୍ଟ ଖାଇଦେବା, ତାପରେ କଥା ହେବା। ଏଇ ଷ୍ଟ୍ରିଟ୍ଟା ଦେଖିପାରିବେ କେତେ ବେଶୀ ସୁନ୍ଦର ହେଇଛି, ବହୁତ ହି ବେଶୀ ପ୍ରିଟି। ଆଉ ମୋର ସପିଂ କିଛିଟା ହେଇଯାଇଛି, so I am happy, but street is so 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 pretty. ଏଇଟା ଏତେ ବଢ଼ିଆ ହେଇଛି, ପୁରା pinky pinky, so pretty, so nice. ଏଠି ଦେଖିପାରିବେ ଗୋଟେ ୟୁନିସଲ୍ ଅଛି ଆଉ ତାର ଫ୍ରଣ୍ଟରେ ଅଛି ମିନିସୋ। ଏତେ ସୁନ୍ଦର ଜିନିଷଟେ ମିନିସୋରୁ, ସରି, ୟୁନିସୋଲରୁ ପସନ୍ଦ ଆସିଛି। ଚାଲନ୍ତୁ କିଣୁଛି, ଆପଣଙ୍କୁ ଦେଖାଉଛି ମୁଁ କ'ଣ ନେଉଛି। ସୋ ଫାଇନାଲି ଆମର ଏବେ ବୁଲାବୁଲି ସରିଯାଇଛି। ସୋ ମୁଁ ଥିଲି ବ୍ରିଗେଡ୍ ରୋଡ଼, ଦେନ୍ ଚର୍ଚ୍ଚ ରୋଡ଼, ବହୁତ ହି ହ୍ୟାପନିଂ ରୋଡ଼ ଥିଲା। ମୋତେ ତ ଲାଗିଲା କି ମୁଁ ବ୍ୟାଙ୍କକ୍ ଆସିଯାଇଛି। ଆଉ ମୁଁ ଗୋଟେ ବହୁତ ହି କ୍ୟୁଟ୍ ସା ଜିନିଷ କିଣିଛି। କ'ଣ କିଣିଛି ରୁମ୍କୁ ଗଲେ ଦେଖେଇବି। ସୋ ଏବେ ଆମେ ଭାବୁଛୁ କି ଆମେ ଯିବୁ ମେଟ୍ରୋରେ। ସୋ ଚାଲନ୍ତୁ ଦେଖିବା କ'ଣ ହେଉଛି, ଅଦରୱାଇଜ୍ କ୍ୟାବ୍ କରିକି ପଳେଇବୁ। ସୋ ଇଏ ରହା ମହାତ୍ମା ଗାନ୍ଧୀ ରୋଡ଼, ଏଠି ମେଟ୍ରୋ ଅଛି। ସୋ ଏବେ ଚାଲନ୍ତୁ ମେଟ୍ରୋ ନେଇକି ଯିବା। ବେଶୀ ଆମେ ଚାଲି ଦେଇଛୁ ତ ଆଉ ସାହସ ହେଲାନି। ମେଟ୍ରୋ ଅଛି ବ୍ୟାକ୍ ସାଇଡ୍, ବଟ୍ ଆମେ ଆସିଗଲୁ। ଏବେ ଚାଲନ୍ତୁ ଯିବା ଆମର ରିସର୍ଟ, ଆଉ ତାପରେ କଥା ହଉଛୁ। ଆରେ, ଏଠି ସେ ଠେକୁଆ ଯାକଙ୍କୁ ନେଇଯାଇଛନ୍ତି। ନାହାନ୍ତି ଓ ତାଙ୍କୁ ରାତିରେ ବନ୍ଦ କରିଦିଅନ୍ତି କି? ରାତିରେ ବି ଭାରି ପ୍ରିଟି ଦେଖାଯାଉଛି। ସୋ ଏଠି ଗୋଟେ ବୋଧେ ମ୍ୟାରେଜ ରିସେପସନ୍ ଚାଲିଛି, ସୁନ୍ଦର ଦେଖାଯାଉଛି। ଆଉ ଏଇଟା ହେଇଗଲା ଆମର ସୁନ୍ଦର ସା ପ୍ରିଟି ସା ହୋମ୍। ଏଠି ଦେଖିପାରୁଥିବେ ରୟାଲ ଅର୍ଚିଡ୍, ଏଇଟା ହେଲା ତାର କନଭେନସନ୍ ସେଣ୍ଟର। ଆଉ ଆମର ହେଲା ଏଇ ସେକେଣ୍ଡ ଭିଲା। ଏତେ ପ୍ରିଟି ଭିଲା ହେଇଛି। Oh my God, I am so tired, so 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 tired. ଗୋଟେ କ୍ୟୁଟ୍ ସା ସରପ୍ରାଇଜ୍ ଆସିଲା ବେଳକୁ ଥିଲା welcome to Royal Orchid. ବହୁତ ହିଁ ପ୍ରିଟି। ମୁଁ ତ ରୁମ୍କୁ ତେହେସ ନେହେସ କରିକି ଯାଇଥିଲି। ମୋର ଗୋଟେ ହିଁ ଜିନିଷ ଦେଖିବାକୁ ବହୁତ ଇଣ୍ଟରେଷ୍ଟ ଅଛି, ଆଉ ସେଟା ହେଲା କି ଏଇଟା କେମିତି ଦେଖାଯାଉଛି। Oh my God, so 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 pretty. ଦେଖିପାରୁଥିବେ, ବହୁତ ହିଁ ସୁନ୍ଦର। ତ ଆଜି ମୁଁ ଯେଉଁ ଯାଇଥିଲି, ମୋତେ MG ରୋଡ଼ର ମାନେ କଲେକ୍ସନ୍ ନର୍ମାଲ୍ ଲାଗିଲା, ଠିକ୍ଠାକ୍ ଥିଲା, ମୋତେ କିଛି ଏତେ ପସନ୍ଦ ଆସିଲାନି। ବଟ୍ ସେଠି ବୁଟିକ୍ ସବୁ ଥିଲା ଆଉ ଏତେ ସୁନ୍ଦର ସୁନ୍ଦର ଡ୍ରେସ୍ ଥିଲା। ଆଉ ମୁଁ ବି ମୋ ପାଇଁ ଗୋଟେ ନେଇ ଆସିଛି ଆଉ ମୁଁ ତାକୁ ଏବେ ପିନ୍ଧିଛି। ତ ଆପଣମାନଙ୍କୁ ଗୋଟେ ଝଲକ ଦେଇଦେଉଛି। ସୋ this ପୁରାଟା ଦେବିନି, ମୁଁ କେଉଁଠି ପିନ୍ଧିବି ତ ଆପଣମାନେ ଜାଣିଯିବେ। ଏଇଟା ମୁଁ ନେଇଛି ବାଙ୍ଗାଲୋରରୁ ଆଉ ମୋତେ ୟାର ସବୁ ଜିନିଷ ବହୁତ ବେଶୀ ବଢ଼ିଆ ଲାଗୁଛି। ମୋତେ ଏତେ ବେଶୀ ବଢ଼ିଆ ଲାଗିଲା କି ମୁଁ ଆଜି ହିଁ କଷ୍ଟମାଇଜେସନ୍ ପାଇଁ ଗୋଟେ ଦେଇ ଦେଇକି ଆସିଛି ଅର୍ଡ଼ର, ଆଉ ସେଟା ହୋପଫୁଲି ମୋତେ ମିଳିଯିବ କାଲି। ଏଠି 1 ଆୱାରରେ ସେମାନେ ଷ୍ଟିଚ୍ କରିକି ଦେଉଛନ୍ତି, ଡ୍ରେସ୍ ହଉ, ବ୍ଲାଉଜ୍ ହଉ, ଏଭ୍ରିଥିଙ୍ଗ। କିନ୍ତୁ ମୁଁ ଗୋଟେ ଗାଉନ୍ ଯେହେତୁ କହିଛି, ତ ସେ କହିଲେ ଟିକେ ଟାଇମ୍ ଲାଗିବ। ମାନେ I am ସକ୍ଡ କି ଗୋଟେ ଦିନରେ, ଗୋଟେ ଘଣ୍ଟାରେ ସେମାନେ ଏତିକି ଜିନିଷ କରିକି ଦେଉଛନ୍ତି। ଏକ୍ସିଲେଣ୍ଟ। ସେଥିପାଇଁ MG road best ଅଛି। ମାନେ ସେଠୁ ଆପଣ ଡ୍ରେସ୍ ଫ୍ରେସ୍ କିଣିବେ, ଗୋଟେ ଘଣ୍ଟାରେ ସେ ପୁରା ଡ୍ରେସ୍ କରିକି ଆପଣଙ୍କୁ ଦେଇଦେବେ। ୱାଓ। ସୋ ଏବେ ସେଟା ଯାଉଛି ଚେଞ୍ଜ କରିଦେବି ଆଉ ତାପରେ ନାଇଟ୍ ସୁଟ୍ ପିନ୍ଧିକି ଟିକେ ରେଷ୍ଟ କରିବା, ଦେନ୍ ଯାଇକି ଯା। Good morning. କାଲି ରାତିରେ ଏତେ ବଢ଼ିଆ ଶୋଇଛି। ଏବେ ଆକ୍ଚୁଆଲି ଗୁଡ୍ ମର୍ଣ୍ଣିଂଟା ହେଇଗଲାଣି। ଏବେ ଉଠିବା, ଫ୍ରେଶ୍ ହେବା। ମୁଁ ବାଥଟବ୍ ପୁରା ଫୁଲ୍ କରିସାରିଲିଣି। ଉଠୁ ଉଠୁ ଫାଷ୍ଟ ସେ କାମଟା କଲି, ତାପରେ କ'ଣ ହେଉଛି ମୁଁ ଜଣାଉଛି। ବଟ୍ ଚାଲନ୍ତୁ ଏବେ ଫାର୍ଷ୍ଟ ଯାଇକି ଟିକେ ଫ୍ରେଶ୍ ହେଇଯିବା, because ଆଜି ବହୁତ କାମ ଅଛି।
କିଛି ମେ ବି ଆପଣଙ୍କୁ ମୁଁ ଦେଖେଇ ପାରିବି କି ନାହିଁ ମୁଁ ଜାଣିନି, ବଟ୍ ବହୁତ ସାରା କାମ ଅଛି, ସୋ ସେସବୁ କରିବାର ଅଛି। ତ ଆଉ ଲେଟ୍ କରିବାନି, ଚାଲନ୍ତୁ ଫାର୍ଷ୍ଟ ରେଡ଼ି ହେଇଯିବା, ଦେନ୍ ତାପରେ ବ୍ରେକଫାଷ୍ଟ ପାଇଁ ଗଲେ ମୁଁ ଆପଣଙ୍କୁ ଦେଖାଉଛି କ'ଣ ହେଉଛି କ'ଣ ନାହିଁ। ଆଉ ଦେଖନ୍ତୁ କେତେ ପ୍ରିଟି ଦେଖାଯାଉଛି। ମୁଁ ତ କାଲି ରାତି ଏତେ ବଢ଼ିଆ ଶୋଇଛି, ଏତେ ବଢ଼ିଆ ଶୋଇଛି। ଆମ ଫ୍ରଣ୍ଟର ଭ୍ୟୁ ତ ଦେଖିପାରିବେ, ବହୁତ ହି ପ୍ରିଟି। ଏ ଯେଉଁ ସାଉଣ୍ଡ ହେଉଛି ନା, ସେ ସାଉଣ୍ଡ ହିଁ ମୋତେ ସବୁଠୁ ବେଶୀ ବଢ଼ିଆ ଲାଗୁଛି। ସୋ ଚାଲନ୍ତୁ, ଏବେ ଯାଇକି ଫାଷ୍ଟ ମୁଁ ଗାଧେଇ ପଡ଼େ, ତାପରେ କଥା ହେବା। Good morning. Show ଆଜି ନେକ୍ସଟ ଡେ ଅଛି। ମୁଁ ମର୍ଣ୍ଣିଂରୁ ରେଡ଼ି ହେଇକି ବାହାରି ଯାଇଛି। ଏବେ ଆମେ ଆସିଯାଇଛୁ ବ୍ରେକଫାଷ୍ଟ କରିବା ପାଇଁ। ସୋ ଦିନବେଳେ ପ୍ରପର୍ଟିଟା କିଛି ଏମିତି ଦେଖାଯାଉଛି। କାଲି ଏଠି ଆମେ ଯେଉଁଟା ଲଞ୍ଚ କରିଥିଲୁ। ସୋ ଏବେ ବ୍ରେକଫାଷ୍ଟ କରିବା, ଦେନ୍ ଆଜି ବହୁତ କାମ। ଜଣା ନାହିଁ ଆପଣମାନଙ୍କୁ କେତେ ଦେଖେଇ ପାରିବି, ବଟ୍ କାମ ବହୁତ ଅଛି। ବଟ୍ ବ୍ରେକଫାଷ୍ଟଟା ଦେଖେଇବି କି କ'ଣ ଅଛି। ସୋ ଚାଲନ୍ତୁ। ହ୍ୟାଲୋ ଏଭ୍ରିୱାନ୍। ସୋ ମୁଁ ଜାଣିଛି ମୁଁ ବହୁତ ଟାଇମ୍ ପରେ ଫୋନ୍ ଧରିଛି। ମୁଁ ଆପଣମାନଙ୍କୁ କହିଥିଲି ବ୍ରେକଫାଷ୍ଟ ଦେଖେଇବି, ସେଟା ବି ଦେଖେଇ ପାରିଲିନି, because ସେଠି ଆକ୍ଚୁଆଲି ମୁଁ ଗୋଟେ କାମରେ ଆସିଛି। ତ ସେଠି ଆମର କାମ ରିଲେଟେଡ଼୍ ବହୁତ ଜଣ ଆସିଯାଇଥିଲେ, ତ ମୁଁ ସେଠି ବି କଥା ହେଇପାରିଲିନି। ଦେନ୍ ଦିନ ଯାକ ମୁଁ ବିଜି ରହିଯାଇଥିଲି। ଏବେ ଆସିକି ଜଷ୍ଟ ଡ୍ରେସ୍ ଚେଞ୍ଜ କଲି, ଏତେ ବେଶୀ ବଢ଼ିଆ ଲାଗୁଛି। ଆଉ ବାଙ୍ଗାଲୋର ୱେଦର, ଓ ମାଇ ଗଡ଼୍, ବହୁତ ବେଶୀ ବଢ଼ିଆ ଅଛି। ଆଉ ଆସିଲା ପରେ ଏତେ ବଢ଼ିଆ ବେଡ଼୍ ଦେଖିକି ମୁଁ ଟିକେ ଶୋଇପଡ଼ିଥିଲି। କିନ୍ତୁ ଏବେ ଟାଇମ୍ ହେଇଛି 7:30 ଆଉ ଆମେ ଏବେ ଯିବୁ ମଲ୍। ଏ ପାଖରେ ହିଁ ମଲ୍ ଅଛି। ସୋ ମୁଁ ଟିକେ ଫଟାଫଟ ରେଡ଼ି ହେଇଯାଏ, ଦେନ୍ ମଲ୍ ଗଲା ପରେ ମୁଁ କହୁଛି କ'ଣ ହେଲା କ'ଣ ନାହିଁ। But I am so tired, ମୋ ଫେସ୍ରୁ ଦେଖିପାରୁଥିବ। ମୁଁ ଯାହା ଯାହା ଦେଖେନି, କାଲି ଟ୍ରାଏ କରିବି ଆପଣଙ୍କୁ ବ୍ରେକଫାଷ୍ଟ ଦେଖିବା ପାଇଁ, because ବ୍ରେକଫାଷ୍ଟର ମେନୁ ବହୁତ ବେଶୀ ବଢ଼ିଆ ଥିଲା। ଆଉ ଲଞ୍ଚରେ ମୁଁ ଯାଇଥିଲି କଡ଼ାଇ ବୋଲିକି ଗୋଟେ ଥିଲା, ଯେଉଁଟା ଏଠିକାର ଲୋକାଲ୍ କିଛି ଜଣ ଆମର ଅଛନ୍ତି, ସେମାନେ ସଜେଷ୍ଟ କଲେ। ଆଉ ସେଠି ଖାଇବା ଏକ୍ସିଲେଣ୍ଟ ଥିଲା। ମୁଁ ମ୍ୟାକ୍ରେଲ୍ ଖାଇଲି, ଏତେ ବେଶୀ ବଢ଼ିଆ ଲାଗିଲା। ତ ଏବେ ଚାଲନ୍ତୁ ମୁଁ ଟିକେ ରେଡ଼ି ହେଇଯାଏ, then we'll go to mall. ତାପରେ କ'ଣ ହେଉଛି ମୁଁ ଆପଣଙ୍କୁ କହୁଛି।
मेरा बैठे हाँ, वो फिर इनके चक्कर में मेरा सभी कांड।
ହଁ, ଆମେ ଆସିଯାଇଛୁ ମଲ୍ ଅଫ୍ ଏସିଆ। ଓ ମାଇ ଗଡ୍, ଏତେ ସୁନ୍ଦର ଡେକୋରେସନ୍ ହେଇଛି, ଦେଖନ୍ତୁ, ବହୁତ ହିଁ ପ୍ରିଟି, ସୋ କ୍ୟୁଟ୍। ତ ଆମେ ଆସିଥିଲୁ ଏସିଆ ମଲ୍। ଏତେ ସୁନ୍ଦର ହେଇଛି ଏଠି। ଖ୍ରୀଷ୍ଟମାସ ଷ୍ଟାର୍ଟ ହେଇଗଲାଣି, ଦେଖିପାରୁଥିବେ, ବହୁତ ପ୍ରିଟି। ସରି, ମୁଁ ଆପଣମାନଙ୍କୁ ବହୁତ କିଛି ଜିନିଷ ଦେଖେଇ ପାରୁନି, because ମୋ ପଛରେ ଦେଖନ୍ତୁ କେତେ ବଢ଼ିଆ ହେଇଛି ସେ ଖ୍ରୀଷ୍ଟମାସ ଟ୍ରିଟା, because ମୋ ସହିତ ବହୁତ ଜଣ ଅଛନ୍ତି। ସୋ ସେଥିପାଇଁ ମୁଁ କିଛି ବେଶୀ ଫଟୋଜ୍ ଭିଡ଼ିଓଜ୍ ନେଉନି। ବଟ୍ ମସ୍ତ ବାଲା ଡିନର୍ କଲୁ। ଆଉ ଏବେ ଚାଲନ୍ତୁ ଯିବା ହୋଟେଲ। ବହୁତ ହିଁ ପ୍ରିଟି ଦେଖାଯାଉଛି ମୋ ଫ୍ରଣ୍ଟରେ ଦେଖ, ସୋ ପ୍ରିଟି। ଆମେ ମଲ୍ ତ ଗଲୁ, ବଟ୍ ସେଠି ପୁଣି ଅନ୍ୟମାନେ ଥିଲେ, ତ ସେଥିପାଇଁ ମୁଁ ବ୍ଲଗ୍ କରିପାରିଲିନି, because ସମସ୍ତଙ୍କ ଆଗରେ କରିବାଟା ମୋତେ ବି ଟିକେ ଭଲ ଲାଗେନି। ସୋ ଏବେ ମୋର ପ୍ୟାକିଂ ହେଇଯାଇଛି ଡନ୍, because କାଲି ସକାଳୁ ଆମକୁ କରିବାର ଅଛି ଚେକ୍ ଆଉଟ୍। ତାପରେ କାଲି ବି ଦିନ ଯାକ ବହୁତ ସାରା କାମ ଅଛି। କ'ଣ କାମ ଅଛି ମୁଁ ଆକ୍ଚୁଆଲି ଟିକେ ସେୟାର କରିପାରିବିନି, ସୋ ସରି। ବଟ୍ ବହୁତ ସାରା ପ୍ରଡକ୍ଟିଭ୍ କାମ ହେଉଛି। ଓଭରାଲି କହିବା ପାଇଁ ଗଲେ, ମର୍ଣ୍ଣିଂରେ ମୁଁ ବ୍ରେକଫାଷ୍ଟ କଲି। ବ୍ରେକଫାଷ୍ଟ ୱାଜ୍ ଏକ୍ସିଲେଣ୍ଟ। ମୋତେ ଦୋସା ବହୁତ ବେଶୀ ବଢ଼ିଆ ଲାଗିଲା। ଭାବୁଥିଲି ଆପଣମାନଙ୍କୁ ଟିକେ ଦେଖେଇବି, ବଟ୍ ବିଲକୁଲ ବି ଦେଖେଇ ପାରିଲିନି। ଦେନ୍ ଆମେ କଡ଼ାଇରେ ଲଞ୍ଚ କଲୁ। ଲଞ୍ଚ ବି ବହୁତ ବେଶୀ ଟେଷ୍ଟି ଥିଲା। ଦେନ୍ ତାପରେ ଆମେ ମଲ୍ ଯାଇଥିଲୁ। ତ ମଲ୍ରେ ମୁଁ ବିରିୟାନୀ ଖାଇଲି। ବିରିୟାନୀ ବି ଟେଷ୍ଟି ହିଁ ଥିଲା। ଡୋନେ ବିରିୟାନୀ ଟାଇପ୍ ଥିଲା, ବଟ୍ ଟିକେ ଫ୍ଲେଭର୍ କମ୍ ଥିଲା, ତ ସେଥିପାଇଁ ମୋତେ ବହୁତ ବେଶୀ ବଢ଼ିଆ ଲାଗିଲା। ତ ଫୁଡ଼୍ ଓଭରାଲି ବହୁତ ବେଶୀ ଭଲ ଅଛି। ମୋତେ ବାଙ୍ଗାଲୋରର ସବୁ ହିଁ ଫୁଡ଼୍ ବଢ଼ିଆ ଲାଗୁଛି। ଆଉ ସେଠି ଗୋଟେ ମୁଁ ଆଜି ମ୍ୟାକ୍ରେଲ୍ ଖାଇଲି। ଓ ମାଇ ଗଡ଼୍, ଏତେ ଟେଷ୍ଟି ଥିଲା କଡ଼ାଇରେ ମ୍ୟାକ୍ରେଲ୍। ଯେଉଁମାନେ ବାଙ୍ଗାଲୋର ସେମାନେ ଜାଣିଥିବେ। ମୁଁ ତ ଫାର୍ଷ୍ଟ ଟାଇମ୍ ଟ୍ରାଏ କଲି, ବହୁତ ହି ବେଶୀ ଟେଷ୍ଟି ଥିଲା। ସୋ ଏବେ ଚାଲନ୍ତୁ ଶୋଇପଡ଼ିବା। ମର୍ଣ୍ଣିଂରେ ଜଲ୍ଦି ଉଠିବାର ଅଛି, because check out କରିବାର ଅଛି। ମୁଁ ଆପଣମାନଙ୍କୁ ବ୍ରେକଫାଷ୍ଟ ଦେଖେଇଦେବି। ଆଉ ଏ ରିସର୍ଟଟା ଆପଣ ଯେମିତି ହେଲେ ରହିବେ। ଏଇଟା ହେଲା କ'ଣ ରୟାଲ ଅର୍ଚିଡ୍। ତ ବହୁତ ହି ବେଶୀ ମାନେ ଉଡେନ୍ ବ୍ଲକ୍ ତ ମୋତେ ବହୁତ ବଢ଼ିଆ ଲାଗୁଛି। ଏତେ ଦେଖୁନାହାନ୍ତି କେତେ ସ୍ପେସିୟସ୍ ଅଛି। Room is so spacious, balcony ବହୁତ ଇଣ୍ଟରେଷ୍ଟିଂ, ସବୁ ଜିନିଷ ବହୁତ ଭଲ ଅଛି। ସୋ ଏଇଟାକୁ ଆପଣ କନସିଡର କରିପାରିବେ। ଆଉ ଲେଟ୍ କରିବାନି, ଚାଲନ୍ତୁ ମୁଁ ଟିକେ ଶୋଇପଡ଼େ, because I am so sleepy. ଆପଣ ଦେଖିପାରୁଥିବେ ମୋ ଆଖିରେ କେତେ ନିଦ ଅଛି। ତ ଚାଲନ୍ତୁ ଶୋଇବା, ଆଉ ଭେଟ ହେବା କାଲି।